ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜକୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ବାଲେଶ୍ବର ଜିଲ୍ଲା ବାଲିଆପାଳ ବ୍ଲକର ବଢାପାଳ ଗ୍ରାମର 32 ଜଣ ଯୁବକ ଦାଦନ ଖଟିବାକୁ ଗୋଆ ଯାଇ ଫସି ରହିଛନ୍ତି। ତାଙ୍କ ପାଖରେ ଅର୍ଥ ନାହିଁ, ଖାଦ୍ୟ ପାଇଁ ହେଉଛନ୍ତି ଡହଳ ବିକଳ। ଆଜି ସେମାନେ ଦିଗନ୍ତ ନିଉଜ୍ ସହ ଯୋଗାଯୋଗ କରି ସେମାନଙ୍କୁ ଫେରାଇ ଆଣିବାକୁ ସରକାରଙ୍କ ନିକଟରେ ଜଣାଇବାକୁ ଅନୁରୋଧ କରିଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ସେମାନେ ନିଜ ଘରକୁ ଫେରି ପାରିନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ତାଙ୍କୁ ସୁରକ୍ଷା ଓ ଖାଦ୍ୟର ବ୍ୟବସ୍ଥା କରିବାକୁ ଅନୁରୋଧ କରିଛନ୍ତି।
ନମସ୍କାର, ମୁଁ ଘନଶ୍ୟାମ ଜେନା, ବାଲେଶ୍ୱର ପିଲା। ଏଠି ଆମେ ସମସ୍ତେ ବାଲେଶ୍ୱର ଜିଲ୍ଲାର ପିଲା ଅଛୁ। ଆମେ ଗୋଆରେ ଅଛୁ, ଆମେ ଗୋଆରେ ହିଁ କାମ କରୁଛୁ। ଆଜକୁ 20 ତାରିଖ ପାଖରୁ ଆମର ସମସ୍ତଙ୍କର କାମ ବନ୍ଦ ହେଇଯାଇଛି। ତେଣୁ ଏଠି କରୋନା ଭାଇରସ୍ ପାଇଁକି ଲକଡାଉନ୍ ଜାରି ରହିଛି ଏବଂ ଦୋକାନ ମାର୍କେଟ ସବୁ ବନ୍ଦ ରହିଛି। ଆମକୁ ବର୍ତ୍ତମାନ କିଛି ରେସନ ମିଳୁନାହିଁ, କିଛି ବି ମିଳୁନାହିଁ। ଖାଇବାର ବହୁତ ଅସୁବିଧା ହେଉଛି ଏବଂ ଯେଉଁ ମାଲିକମାନଙ୍କ ପାଖରୁ ଆମେ କାମ କରୁଥିଲୁ, କିଏ ହୋଟେଲରେ କାମ କରୁଥିଲା, କିଏ ଭାଇ ତ କମ୍ପାନୀରେ କାମ କରୁଥିଲା, ସେମାନଙ୍କୁ ମଧ୍ୟ ଟୋଟାଲ ପେମେଣ୍ଟ ମିଳିନାହିଁ। ତେଣୁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଯଦି ଆମେ ମାର୍କେଟକୁ ଗଲାବେଳକୁ କି ଦୋକାନ ଦେଖିଛେ ଖୋଲା ହେଉଛି, ଗଲାବେଳକୁ ପୁଲିସ ଆମକୁ ଗୋଡ଼ଉଛି। ତେଣୁ ଆମେ କୌଣସି ପ୍ରକାର କୌଣସି ରେସନ ସୁବିଧା ପାଇପାରୁନାହୁଁ। ତେଣୁ ଓଡ଼ିଶା ସରକାରକୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ମୁଁ ଅନୁରୋଧ କରିକି କହୁଛି ଯେ ଆମେ ଏଠି ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁ ଆମେ ଏଠି କେମିତି ଚଳିବା ବା କେମିତି କ'ଣ ଖାଇବା ନ ଖାଇବା, ଭୋକ ଉପାସରେ ଆଜି ଦୀର୍ଘ 3 ଦିନ ଧରି ଟୋଟାଲ ଆମେ ରେସନ ପାଇପାରୁନୁ। ତେଣୁ ସବୁ ପିଲା ଭୋକରେ ବହୁତ ଅସୁବିଧାର ସମ୍ମୁଖୀନ କରୁଛନ୍ତି। ତେଣୁ ଓଡ଼ିଶା ସରକାରଙ୍କୁ ମୁଁ ନିବେଦନ କରୁଛି, କେମିତି ଆମେ ଓଡ଼ିଶାରେ ପହଞ୍ଚି ପାରିବା ତାର କିଛି ବ୍ୟବସ୍ଥା କରନ୍ତୁ। ନହେଲେ ଆମେ ପୁରା ଭୋକ ଉପାସ ରହି ଏଠାରେ ଆମେ ମରିଯିବୁ। ଯଦି ଆମେ ଏଠାରେ ଭୋକ ଉପାସରେ ରହିକି ମରିବୁ, ତାହେଲେ ଘର ପାଖରେ ବି ଯେଉଁ ଅଛନ୍ତି ଆମର ଘର ଲୋକ, ବାପା ମା, ଭାଇ ଭଉଣୀ, ସେମାନେ ବି ମଧ୍ୟ ବହୁତ ମାନେ ଅସୁବିଧାର ସମ୍ମୁଖୀନ କରୁଛନ୍ତି। ତେଣୁ ମୁଁ ବାରମ୍ବାର ହାତ ଯୋଡ଼ି ଅନୁରୋଧ କରୁଛି ଓଡ଼ିଶା ସରକାରକୁ, ଆମକୁ ଯେମିତି ହଉ ଓଡ଼ିଶାରେ ପହଞ୍ଚ। ଆମେ ଯଦି ମରିବା, ସମସ୍ତେ ଆମେ ସେଇ ଓଡ଼ିଶାରେ ହିଁ ମରିବା। ତେଣୁ ଲୋକେ ତ କହିବେ ଯେ ଏଠି କରୋନା ଭାଇରସରେ ମଲେ। ତେଣୁ କରୋନା ଭାଇରସ ତ ଥାଉ, ତେଣୁ ଆମେ ଭୋକ ଉପାସରେ ରହି ପୁରା ମରିଯିବୁ।
ଜୟ ଜଗନ୍ନାଥ।
ତେଣୁ ମୁଁ ଏତିକି କହୁଛି ଓଡ଼ିଶା ସରକାରଙ୍କୁ, ଆମକୁ ଯେମିତି ହଉ ଏଠୁ କେମିତି ଯିବାର ବ୍ୟବସ୍ଥା କରନ୍ତୁ, ଓଡ଼ିଶାରେ କେମିତି ପହଞ୍ଚି ପାରିବା ତାର ବ୍ୟବସ୍ଥା।
ଅନୁରୋଧ କରୁଛି, ଆମେ ବାଲେଶ୍ୱର ପିଲା ସବୁ ଆମେ ବହୁତ ହଇରାଣ ପଡ଼ୁଛେ, କିନ୍ତୁ ଆମର ଏଠି କିଛି ଖାଇବା ପାଇଁ କିଛି ବ୍ୟବସ୍ଥା ନାହିଁ। କିନ୍ତୁ ଆମକୁ ଟିକେ ଘରକୁ ଯିବା ପାଇଁ କିଛି ବ୍ୟବସ୍ଥା କରିଦେଲେ ଆମେ ଚିରଉପକୃତ ହେବୁ।
ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାବ ଆଗାମୀ ଅପଡେଟ୍ରେ। ନମସ୍କାର।